ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ବା କଦଳୀ ଫୁଲରେ ମସୁର ଡାଲି ଦେଇ ତରକାରୀ। ସାମଗ୍ରୀ ନେବା: 2ଟି କଦଳୀ ଭଣ୍ଡା ନେଇଛି, 200 ଗ୍ରାମ ମସୁର ଡାଲି ନେଇଛି, 2ଟି ବଡ଼ ଆଳୁ ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ 3ଟି ପିଆଜ, କିଛି ରସୁଣ, ହାଫ୍ ଇଞ୍ଚ ଅଦା ନେଇ ମସଲା ପ୍ରସ୍ତୁତ କରିବା। ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ହାଫ୍ ଚାମଚ ମୁଁ ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପଞ୍ଚଫୁଟଣ ହାଫ୍ ଚାମଚ ନେଇଛି, ତେଜପତ୍ର ଗୋଟେ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମସୁର ଡାଲି କଦଳୀ ଭଣ୍ଡା ତରକାରୀ। ଏବେ ଆମେ ଭଣ୍ଡାରୁ ଫୁଲ ସବୁ ବାହାର କରିବା। ଗୋଟେ ଗୋଟେ ପାଖୁଡ଼ା ଏମିତି ବାହାର କରି ଫୁଲ ସବୁ ବାହାର କରିବା। ଫୁଲଟିକୁ ମୁଁ ଶେଷ ପର୍ଯ୍ୟନ୍ତ ବାହାର କରିନି, ଛୋଟିଆ ଭଣ୍ଡା ମୁଁ ରଖିଛି। ସେଇ ଫୁଲ ସହିତ ମୁଁ ସିଝେଇ ପ୍ରସ୍ତୁତ କରିବି କଲି ଭଜା। ଆପଣମାନଙ୍କୁ ମୁଁ ପର ଭିଡ଼ିଓରେ ଦେଖେଇବି ମୋର କଲି ଭଜା। ଆପଣମାନେ ଦେଖିବେ, ଶିଖିବେ ଆଉ ଆପଣମାନେ ଘରେ ପ୍ରସ୍ତୁତ କରିବେ। କଲି ଭଜା ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ। ଆପଣମାନେ ମୋ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ଏଇ ସାଇଜ୍ର ଭଣ୍ଡା ଆପଣ ରଖିବେ। ଏବେ ଆମେ ଫୁଲରୁ କେଶର ଆଉ ତା'ର ପିଆଜ ପାଖୁଡ଼ା ଭଳିଆ ଦେଖାଯାଉଥିବା ଉପର ଅଂଶ ଗୁଡ଼ିକୁ କାଢ଼ିବା। ଏବେ ମୁଁ ସବୁ ଭଣ୍ଡାରୁ ଫୁଲରୁ ସବୁ କାଢ଼ି ଦେଇଛି କେଶର ଆଉ ଏ ପିଆଜ ପାଖୁଡ଼ା ଭଳିଆ ଦେଖାଯାଉଥିବା ଉପର ଅଂଶକୁ। ଏବେ ଆସନ୍ତୁ କାଟିବା। କାଟିକି ଆପଣମାନେ କ'ଣ କରିବେ, ସାଙ୍ଗେ ସାଙ୍ଗେ କଦଳୀ ଭଣ୍ଡାର ଫୁଲକୁ ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯିବ। ଏବେ ଦେଖନ୍ତୁ, ମୁଁ କେମିତି କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦେଉଛି। କଲି ଗୁଡ଼ିକୁ ମୁଁ 4 ଖଣ୍ଡ କରି କାଟି ଦେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇ ବସେଇବା। 2ରୁ 3 ଗ୍ଲାସ୍ ପାଣି ଦେବା। କଦଳୀ ଭଣ୍ଡାର ଫୁଲକୁ କାଟି ରଖିଛନ୍ତି, ତା ଦେହରେ ପକାଇବା। ମୁଁ ଏବେ ସବୁ ଫୁଲକୁ ସେ ପାଣିରେ ପକାଇ ଦେଇଛି। ତା ଦେହରେ ମୁଁ କଲି ଦୁଇଟିକୁ ପକାଇ ଦେଇଛି। ହାଫ୍ ଚାମଚ ଲୁଣ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ପକାଇକି ଭଲ ଭାବରେ ଆମେ ଫୁଟେଇବା। 20 ମିନିଟ୍ ଖଣ୍ଡ ଫୁଟି ସାରିଲା ପରେ ଆମର କଦଳୀ ଭଣ୍ଡା ଆଉ ଭଣ୍ଡାର କଲି ସିଝିକି ପ୍ରସ୍ତୁତ ହୋଇଯିବ। ମୁଁ ଏଠି କଞ୍ଚା କଦଳୀ ଫୁଲରେ ନେଇ ପ୍ରସ୍ତୁତ କରୁଛି ତରକାରୀ। ଆପଣମାନେ ଯଦି ପାଚିଲା କଦଳୀ ଭଣ୍ଡାରେ ପ୍ରସ୍ତୁତ କରନ୍ତି ତରକାରୀ, ତାହେଲେ ସିଝେଇଲା ବେଳେ କ'ଣ କରିବେ, ଖାଇବା ଚୂନରୁ ହାଫ୍ ଚାମଚ ପକାଇ ଭଲ ଭାବରେ ଘଡ଼ ଘଡ଼ କରି ସିଝେଇବେ। ସିଝିଗଲା ପରେ ତାକୁ ନିଗାଡ଼ି ଦେଇ ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ତରକାରୀ ପ୍ରସ୍ତୁତ କରିବେ। ଦେଖିବେ ତରକାରୀ ଆଉ କଷା କି ପିତା ଲାଗିବ ନାହିଁ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ତରକାରୀ। କଢ଼େଇ ବସାଇବା। କଢ଼େଇରୁ 2ରୁ 3 ଚାମଚ ଆମେ ସୋରିଷ ତେଲ ପକାଇବା। ସିଝା ହୋଇଥିବା କଦଳୀ ଭଣ୍ଡାକୁ ଭଲ ଭାବରେ ଚିପୁଡ଼ି ଦେଇ ତାକୁ ଆମେ ପକାଇ ଏମିତି ତାକୁ ଭାଜିବା। ଭଲ ଭାବରେ ଭାଜି ସାରିଲା ପରେ ଆମେ କଢ଼େଇରୁ ତାକୁ ବାହାର କରିଦେବା। ଏବେ ଆମର ସିଝା ହୋଇଥିବା କଦଳୀ ଭଣ୍ଡାର ଫୁଲ ସବୁ ଭାଜି ହେଇଯାଇଛି। ଆମେ ଏବେ କଢ଼େଇରୁ ସବୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଭାଜିବେ। ଭଣ୍ଡାର ଫୁଲ ସବୁ ମୁଁ କଢ଼େଇରୁ କାଢ଼ି ଦେଇଛି। ଏବେ 3ରୁ 4 ଚାମଚ ସୋରିଷ ତେଲ ପକାଇବା।
ତେଲଟି ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଏବେ ତାତି ଯାଇଛି। ଗୋଟେ ତେଜପତ୍ରକୁ 2 ଖଣ୍ଡ କରି ପକାଇବା। ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇବା। ଫୁଟଣଟି ତାତିଗଲା ପରେ ଗୋଟେ ପିଆଜକୁ ମୁଁ କାଟି ରଖିଛି, ତାକୁ ପକାଇ ଆମେ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜ ସବୁ ଭାଜି ହେଇଗଲା। ଆମେ ଏବେ ଅଦା, ରସୁଣ, ପିଆଜର ଯେଉଁ ମସଲାର ପେଷ୍ଟ କରିଥିଲେ, ତାକୁ ଆମେ ପକାଇ ପାଣି ଦେଇ କିଛି ସମୟ କଷିବା। ଆମର ମସଲାଟି ଅଧା କଷି ହେଇଯାଇଛି। ଆମେ ଆ ଦେହରେ ପକାଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ପୁଣି ଥରେ କଷିବା। ମସଲାକୁ ଟିକେ ସମୟ କଷିଦେଲା ପରେ ଆମେ ମସଲାରେ କପେ ପାଣି ଦେଇ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ଛାଡ଼ିଦେବା ସିଝିବାକୁ। ଏବେ ଦେଖିବା ମସଲାରେ ପାଣି ମରିଲା କି ନାହିଁ। ଏବେ ଦେଖନ୍ତୁ, ମସଲାରେ ଆମର ପାଣି ମରିଯାଇଛି ଆଉ ମସଲା ବି ଭଲ ଭାବରେ ସିଝି ଯାଇଛି। ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଆମର ଭଜା ହୋଇଥିବା ଭଣ୍ଡାକୁ ପକାଇ କଷିବା।
ଏବେ ଦେଖନ୍ତୁ, ଆମର ମସଲା ସହିତ ଭଣ୍ଡା ସବୁ ମିଶି ଯାଇଛି। ମୁଁ ଏବେ ଦୁଇଟି ଆଳୁ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇକି ଆମେ ମସଲା ସହିତ ଘାଣ୍ଟିବା। ମସଲାରେ ସବୁ ଆଳୁ ପଡ଼ି ପାଣି ତାର ଯେତେବେଳେ ମରିଯିବ, ଆମେ ତାକୁ ମସୁର ଡାଲି ପକାଇବା। ଏବେ ଆମ ଆଳୁରେ ସବୁ ପାଣି ମରିଯାଇଛି। ଆମେ ଏବେ ମସୁର ଡାଲି ପକାଇବା। ଦେଖନ୍ତୁ, ମସୁର ଡାଲିକୁ ମୁଁ ଆଗରୁ ଧୋଇ ରଖିଥିଲି। ସବୁ ମସୁର ଡାଲିକୁ ପକାଇ ଭଲ ଭାବରେ ଆଳୁ, ଭଣ୍ଡା ଆଉ ମସୁର ଡାଲିକୁ ଘାଣ୍ଟିବା। ଏଇ ତରକାରୀଟି ମୋ ଆଈ ବହୁତ ଭଲ କରନ୍ତି ଆଉ ବହୁତ ବି ବଢ଼ିଆ ଲାଗେ। ଆଈଠୁ ମୋ ମା ଶିଖିଲେ, ମାଠୁ ମୁଁ ଶିଖିଛି। ମୁଁ ତ ଆଈଙ୍କ ଭଳିଆ କରିପାରିବିନି, ତଥାପି ଆପଣଙ୍କୁ ମାନଙ୍କୁ କରି ସେ ଦେଖେଇଛି ଆଉ ଚେଷ୍ଟା କରିଛି ଭଲ କରିବା ପାଇଁ। ଆପଣମାନେ ଆପଣଙ୍କ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ 1.5 ଚାମଚ ଲୁଣ ପକାଇବା। ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ 2ରୁ 3 ତାଟିଆ ପାଣି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କଡ଼େଇ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ମୁଁ ଆପଣମାନଙ୍କୁ ସିଝି ସାରିଲା ପରେ ଦେଖେଇବି। ଏବେ ଦେଖନ୍ତୁ, ଆମର ମସୁର ଡାଲି ସବୁ ଫିଟି ଯାଇଛି, ଆଳୁ ସିଝି ଯାଇଛି ଆଉ ଭଣ୍ଡା ମଧ୍ୟ ସିଝି ଯାଇଛି। ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆମେ ଗରମ ମସଲା ପକାଇ ଗ୍ୟାସକୁ ଅଫ୍ କରିଦେବା। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କରିବୁ। ଆପଣମାନେ ଦେଖିବେ, ଶିଖିବେ, ତିଆରି କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ, ନମସ୍କାର,